ମେଧାବୀ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ବାରିପଦା ସହର 17 ନମ୍ବର ୱାର୍ଡ ଶାନ୍ତି କଲୋନୀ ପ୍ରହ୍ଲାଦ ନାୟକଙ୍କ ବଡ଼ ଝିଅ କରୀନା, ଯାହାଙ୍କର ବୟସ 21, ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ଘରେ କେହି ନଥିଲା ବେଳେ ଦିନ ପ୍ରାୟ 12ଟା ସମୟରେ ସେ ଫ୍ୟାନରେ ରଶି ଲଗାଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ଘରକୁ ଫେରି ଏହା ଜାଣିବା ପରେ ତାଙ୍କୁ ଉଦ୍ଧାର କରିଲା ବେଳକୁ କରୀନାଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 63/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଯୁକ୍ତ ତିନିରେ ପଢ଼ୁଥିବା କରୀନାଙ୍କର ଆକସ୍ମିକ ମୃତ୍ୟୁରେ ସମସ୍ତେ ହତବାକ୍ ହୋଇପଡ଼ିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ତାଙ୍କ ସାଙ୍ଗସାଥୀଙ୍କ କହିବା ଅନୁସାରେ କରୀନା ଜଣେ ମେଧାବୀ ଛାତ୍ରୀ ଥିଲେ। ବଡ଼ ଚାକିରି କରିବାକୁ ସେ ସ୍ୱପ୍ନ ଦେଖୁଥିଲେ। ଏଥିପାଇଁ ପ୍ରସ୍ତୁତି ବି ଚଳାଉଥିଲେ। ତେବେ ପରିବାର ଲୋକେ ଚାହୁଁଥିଲେ ଝିଅ ଯୁକ୍ତ ଦୁଇ, ଯୁକ୍ତ ତିନି ପରେ ବିଇଡି କରି ଶିକ୍ଷକତା କରୁ। ତେବେ କରୀନାଙ୍କର ଶିକ୍ଷକତା କରିବାକୁ ଇଚ୍ଛା ନଥିଲା ବେଳେ ତାଙ୍କୁ ଏଥିପାଇଁ ବାଧ୍ୟ କରିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ତାଙ୍କର କିଛି ଅନ୍ତରଙ୍ଗ ସାଙ୍ଗ କହିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି।